ଗୋଟେ ଭଏସ୍ କ୍ଲିପ୍ ଅଛି।
ମିନଇ, ପୁରା କିଳା ହେଇଯାଇଛି ରେ। ବାବୁଲି ସାହୁର ମର୍ଡର ହେଇଯାଇଛି। ସେ ଟୋକା ଜବରଦସ୍ତି ଆମ ଭୋଜିରେ ଯାଇଥିଲା। ସେଦିନ ସନ୍ଧ୍ୟାରେ ତାର ମର୍ଡର ହେଇଗଲା। ଗାଁ ସାରା ପୁଲିସ ବୁଲୁଛି, ଆଉ ଯେତେ ଲୋକ ଆମେ ଭୋଜିରେ ମିଶିଥିଲେ ନା, ସମସ୍ତଙ୍କୁ ଖୋଜୁଛି। ହୁସିଆର ରହିବୁ, ଏ ବିଷୟରେ କାହା ସହ କଥା ହବୁନି। ଶଳା ତାକୁ ମାଇଲା କିଏ, ତୁଛାଟାରେ କିଳା ହେଲା ଆମ।
ଆହା, କି ଭାଷା! କହିଲା କ'ଣ ନା କିଳା ନେଲା ଚେ।
ଗୋଟେ କଥା ଆଧରୁ ଯାହା ଜଣାପଡ଼ୁଛି, ସେ ଲୋକଟାର ମର୍ଡ଼ର ସେଦିନ ଭୋଜିରେ ହେଇନି, ସନ୍ଧ୍ୟା ପରେ ହେଇଛି। ଆଉ ଏ ଯେଉଁ ଟନିଆ ବୋଲି ଯେଉଁ ଲୋକଟା, ୟା ପାଖରେ କିଛି ନା କିଛି ଇନଫର୍ମେସନ୍ ଅଛି। ଆଉ ଏ ଟନିଆର ମେସେଜ ଆସିଲା ପରେ ମୀନ କକା ଡରିକି ଆମ ଘର ଛାଡ଼ି ପଳେଇଛି।
ଠିକ୍ କଥା କହୁଛୁ ତୁ। ଆମେ ଗୋଟେ କାମ କରିବା, ଏଇ ସଣ୍ଡେରେ ଆମେ ରେଢ଼ୁଆ ମାଡ଼ିଯିବା, ନିଜେ ଯାଇ ପ୍ରାକ୍ଟିକାଲ ବୁଝିବା ଆଉ କାହା ଦ୍ୱାରା ବୁଝିବା, ଏ ଦୁଇଟା ଭିତରେ ତଫାତ ଅଛି ନା କ'ଣ କହୁଛୁ?
ହଁ ବାପା, ଆମେ ଯାଇପାରିବା।
ଆଉ ଗୋଟେ କଥା, ଏ ପିକ୍ଚର୍ସ ଆଉ ଭଏସ୍ ମେସେଜ ସେ ପୋଲିସକୁ ପଠେଇଦେବା, କାରଣ ସେମାନେ ଜାଣନ୍ତୁ ଯେ ଆମ ପାଖରେ ଯାହା ସବୁ ତଥ୍ୟ ପହଞ୍ଚୁଛି ଆମେ ସେସବୁ ପାସନ୍ କରି ତାଙ୍କୁ ତାଙ୍କ ତଦନ୍ତରେ ସହଯୋଗ କରୁଛୁ ନା କ'ଣ ଭାବୁଛୁ ତୁ?
ଠିକ୍ ଅଛି।
ଆରେ ଦେଖିଲୁ କ'ଣ ସବୁ ମିଳିଲା?
ଭାଉଜ, ତମେ ଯଦି ତାର ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟଟା ଖୋଲି ନଥାନ୍ତ, ତାହେଲେ ଆମକୁ ଏତେ ଇନଫର୍ମେସନ୍ କିଛି ବି ମିଳିପାରିନଥାନ୍ତା।
ଏସବୁ ତମେ ପାଇପାରିଲ ତମର ପୁରୁଣା ଫୋନ୍ ଆଉ ସିମ୍ ୟୁଜ୍ କରିବାକୁ ଦେଇଥିଲ ବୋଲି। ଯା ହଉ, ତମର ପୁରୁଣା ସ୍ମାର୍ଟଫୋନ୍ ବହୁତ କାମରେ ଆସିଲା।
ବାପା, ଦେଖିଲେ ତ, ମୁଁ କହୁଥିଲି ନା ମୋ ମୀନ କାକା କିଛି କରିନଥିବ।
ବାବା, ଏଇଟା ଟୁ ଅର୍ଲି ଟୁ କନକ୍ଲୁଡ୍। ଯେତେ ପର୍ଯ୍ୟନ୍ତ ଆମେ ଘଟଣାଟା ପୁରା ନ ଜାଣିଛେ ସେତେ ପର୍ଯ୍ୟନ୍ତ ଆମେ ଏଜ୍ୟୁମ୍ କରିବା ଠିକ୍ ହେବନି।
କିନ୍ତୁ ଯାହା ବି ହଉ, ଆଜି ଗୋଟେ ମସ୍ତ ବଡ଼ ବୋଝ ହାଲକା ହେଇଗଲା ଭଳିଆ ଫିଲ୍ ହେଉଛି। ଗୋଟେ କଥା ମୁଁ ବୁଝିପାରୁନି, ମୀନ କାକା ଯଦି ଆମ ଘରେ ନାହାନ୍ତି, ତାଙ୍କ ଗାଁରେ ନାହାନ୍ତି, ତାହେଲେ ସେ କୋଉଠି ଲୁଚିଥିବେ? ଏମିତି କୋଉ ଜାଗା ଥିବ ସେ ଲୁଚିଥିବେ?
ଆଉ ଗୋଟେ ଜାଗା ଅଛି, ମୋ ଅନୁମାନ ଯଦି ସତ୍ୟ ହୁଏ ତାହେଲେ ସେ ମୂର୍ଖ ସେଇଠି ଥିବ।